ଭାଇମାନେ, ଖାଇବା ଆଉ କୁହନ୍ତି ଆକୁ ନା କ'ଣ ଭାଇ? ଅଲ୍ଟିମେଟ୍। କେତେ ଭାଇ ମାର୍କ?
10ରୁ 11।
ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସମୟ ହେଇଗଲାଣି ପାଖାପାଖି 9:30। ତ ମୁଁ ଚାଲିଲି କୁଆଡ଼େ ଗୋଟେ କାମ ଅଛି ଆଜି, ତ ଜଗତସିଂହପୁର ଆଡ଼େ ଯିବାର ଅଛି। ତ ସିଆଡ଼େ ଯିବା, କାମ ଫାମ କରିବା ଆଉ ଦେଖିବା ଯଦି ଟାଇମ୍ ମିଳିଲା ତ ବ୍ଲଗ୍ ବନେଇବା ଆଉ ଆସିବା ବୁଲିକି। ତ କାମ ତ ଅଛି ସେପଟେ ବହୁତ ସାରା। ତ ଚାଲନ୍ତୁ ବାହାରିବା ଆଉ ବନିକି ରୁହନ୍ତୁ, ମଜା ନିଅନ୍ତୁ, ଚାଲନ୍ତୁ। ଖରା ଭାଇ, ଖରା ତ ପୁରା ମାନେ 10ଟା ବାଜିଲା ବେଳୁ ଧୂଆଁଧାର ବ୍ୟାଟିଂ ହେଇଯାଉଛି। ମାର୍ଚ୍ଚ ଷ୍ଟାର୍ଟିଂରୁ ଧୂଆଁଧାର ଖରା ପୁରା ଆହୁରି ଅଛି। ଠିକ୍ ଅଛି, ବଟ୍ ଆମେ ତ କାରରେ ଅଛୁ, କିଛି ଟେନସନ୍ ନାହିଁ। କିନ୍ତୁ ଏଇ କାରରେ ଗଲେ ଗୋଟେ ପ୍ରୋବ୍ଲେମ୍ କ'ଣ, ଓହ୍ଲେଇଲା ବେଳକୁ ଗରମ, ପଶିଲା ବେଳକୁ ଥଣ୍ଡା, ଥଣ୍ଡା ଗରମ, ଥଣ୍ଡା ଗରମ, ଦେହ ଖରାପ ହେବାର ଚାନ୍ସେସ୍ ଅଧିକ। ଠିକ୍ ଅଛି, ଯାହା ଆସିବ ଫେସ୍ କରିବା। ଚାଲନ୍ତୁ ପଳେଇବା, ସମୟ ହେଲାଣି, ବାହାରି ପଳେଇବା। ମେଲଣ ବଢ଼ିଆ ଦେଖାଯାଉଛି, ଦେଖୁଛନ୍ତି ତ। ତ ଆସି ପହଞ୍ଚିଗଲୁ ଟାଙ୍କିରେ, ତେଲ ପକେଇବା। ଏଠି ବାପି ବାବୁ ଆସୁଛନ୍ତି। ବାପି ବାବୁ, ଜୟ ଜଗନ୍ନାଥ। ତ ପକେଇବା ଟାଙ୍କିରେ। ପହଞ୍ଚିଗଲି କଟକ।
ଭାଇଚାରାର ସହର।
ତ କଟକ ଫଟକରେ କାମ ଫାମ ସାରିବା, ତାପରେ ପଳେଇବା ଆଉ ଜଗତସିଂହପୁର ଆଉ।
ବାସ୍ନା ଅଲଗା ପୁରା। ଆସିଗଲା ନୂଆ ନୂଆ ବାସ୍ନା।
ଖରାଟା ନାଙ୍ଗା ହଉଛି ପୁରା। ଫିର ବି ଆଜି ଟିକେ କମ୍ ଲାଗୁଛି।
କମ୍ ଅଛି।
ନାଇଁ, କାଲି କ'ଣ ବର୍ଷା ପ୍ରେଡିକ୍ସନ୍ ଅଛି ନା?
ହଁ, ହେଲେ ଟିକେ।
ମାନେ କାଲି ହୋଲିରେ ବର୍ଷା ପ୍ରେଡିକ୍ସନ୍ ଟିକେ ଅଛି, ସେଇ ଲାଗି ଆଜି ଟିକେ କମ୍ କମ୍ ଲାଗୁଛି। ଗୁଳୁଗୁଳିଟା ଅଛି। ଚାଲ, ଏବେ ପହଞ୍ଚିଗଲୁ ଓଏମପି କ୍ରସ୍ ହେଉଛି। ଏଠୁ ପାରାଦୀପ ରହିଲା ଆଉ 90।
ଜଟାଧାରୀ ବସ୍।
ପାରାଦୀପ ରହିଲା 90 କିଲୋମିଟର। ଚାଲନ୍ତୁ ଯିବା, ଦେଖିବା। ପହଞ୍ଚିଗଲୁ, ଏଟା ହେଉଛି ବିରିବାଟି ମା ତାରିଣୀ। ବାପା ଯାଇଛନ୍ତି।
ଶିବ ମନ୍ଦିର।
ପକେଇ ଦେଇକି ଆସନ୍ତୁ।
ଶିବ ମନ୍ଦିର।
ମା ତାରିଣୀ ବିରିବାଟି। ପହଞ୍ଚିଗଲୁ କନ୍ଦରପୁର ଟୋଲ୍ ଗେଟ୍। 15 ଟଙ୍କିଆ ଟୋଲ୍ ଗେଟ୍, ଯିବା ଆସିବା 15, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଚାଲ, 15 ଟଙ୍କା ଦେଇ ଯେଥର ଯିବା ଆସିବା କରିପାରିବ ନା?
ନା ନା।
ଗୋଟେ ଥର ନା?
ଥରେ ଯିବା ଆସିବା। ଆଦେହରେ ଲଗେଇଲେ ଇଏ ହବ ନା।
ଚାଲୁଛୁ। ବାକି ରୋଡ଼ର ତ ବଢ଼ିଆ ହବ, ଦି ସାଇଡ଼୍ ପୁରା ଗ୍ରିନେରୀ, ଜବରଦସ୍ତ। ଚାଲ। ସୁପର ଭ୍ୟୁଟା ନା, ଗ୍ରୀନ୍ ଗ୍ରୀନ୍ ହେଇକି ଅଛି, ମଜା ଲାଗୁଛି ନା?
ହଁ, ବଢ଼ିଆ ପ୍ଲାଣ୍ଟେସନ ବି କରିଦେଇଛନ୍ତି, ପୁରା ଜଙ୍ଗଲ ଜଙ୍ଗଲ ଦେଖାଯାଉଛି।
ପୁରା ତ ଜଙ୍ଗଲ ଏରିଆରେ ଗଲା ଭଳିଆ ଲାଗୁଛି।
କେତେ ଜଲ୍ଦି ଏଗୁଡ଼ା କରିଦେଲେ ନା ଗଛ ଗୁଡ଼ା।
ସେ ଯୋଉ ମେନ୍ ଯୋଉ କଲେ, ଯୋଉ ମଝିଟା ଗାତ କରିଦେଇ ଯୋଉ ଟାପୁ ଭଳିଆ କରି ତା ଉପରେ ଗଛ ଲଗେଇଦେଲେ, ଆଉ ଯୋଉ ପାଣି ରହିଲା ସେଇ ପତ୍ରକୁ ପଇଲା, ସେ ପତ୍ର ଯୋଉ ପଚିଲା ସିଏ ହେଲା ସାର। ଆଉ ଟିକେ ସାର ମଝିରେ ମଝିରେ ଛିଞ୍ଚି ଦଉଥିବେ ଗଭର୍ଣ୍ଣମେଣ୍ଟ ତରଫରୁ, ଆଉ ସେ ସାଙ୍ଗେ ସାଙ୍ଗେ ବଢିଗଲା ଗଛ ଗୁଡ଼ା।
ପୁରା ସୁନ୍ଦର ଲାଗୁଛି।
ଆଉ ପୁରା ପୁରୁଣା ଭଳିଆ ହେଇଗଲା, ପୁରୁଣା ଯେମିତି ଥିଲା।
ତ ଆସିକି ପହଞ୍ଚିଗଲି ଜୟପୁର। ଜୟପୁର ଟିକେ କାକୁଡ଼ି ଫାକୁଡ଼ି ଖାଇବା, ତାପରେ ପଳେଇବା। ଆଉ କାମ ତ ସରିଯାଇଛି, ବାକି ଏପଟେ ଯାଇକି ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଚାଲ, ଖାଇବା ବାହାରିବା। ଆଉ ଭଲ ଅଛି ଏବେ। କାକୁଡ଼ି ଫ୍ରେଶ୍ କାକୁଡ଼ି ଲୁଣ ମାରି ଖାଇବା ଆଉ ନା କ'ଣ ପିଉ? ଏ ଗାଁ କାକୁଡ଼ି ଟିକେ, ଫ୍ରେଶ୍ କାକୁଡ଼ି ଲୁଣ ମାରି ଖାଇବା ମଜା ଅଲଗା। ଆଉ ଆସିଗଲା କାକୁଡ଼ି, ମଜା ଲାଗିବ। ଚଳନ୍ତୁ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛି ଗାଁରେ। କାମ ଫାମ ସାରିକି ମୁଁ ଯାଉଥିଲି ତ ଏପଟେ ଗୋଟେ ଥର ମୁହଁ ମାରିଦେଇ ପଳେଇବା ଗାଁରେ। ତ ଦେଖିବା ଗାଁ ପରିବେଶ ଅଲ୍ଟିମେଟ୍, ପୁରା ଶାନ୍ତ ଆଉ ଗାଁର ବାତାବରଣ ଫିର୍ ବି ଚେଞ୍ଜ ହେଇଗଲାଣି, ମାନେ ଟାଉନ୍ ଟାଉନ୍ ଭଳିଆ ଟିକେ ଟିକେ ଲାଗୁଛି, କିନ୍ତୁ ଗାଁ ଗାଁ ମଜା ଲାଗୁଛି। ଚାଲନ୍ତୁ, ପୁରା ଆମ ଗାଁଟା ଆଉ ପ୍ରାୟ ସବୁ ଚାଳ ଘର କନଭର୍ଟେଡ଼ ଟୁ କୋଠା ଘର ଏଇଟା। ଆଉ ଆଗରୁ ଚାଳ ଘର ଫାଳ ଘର ଥିଲା, ଏଇଠି ଗୋଟେ ଯାହା ଅଛି, ଆଉ ବାକି ଇଏ ପୁରା ଆଉ ଗାଁ ବି ସହର ସହର ଲାଗିଲାଣି। ଆଉ ଚାଲ, ଏଇଟା ଆମ ଘର। ଆଉ ସନ୍ଧ୍ୟା ହେଇଗଲାଣି ପୁରା ଗାଁରେ ଗୋଟେ ବଢ଼ିଆ ସ୍ମେଲ୍ ଚାଲିଛି, ଗାଁ ସ୍ମେଲ୍। ଚାଲ। ସନ୍ଧ୍ୟାବେଳର ସବୁ ଧୂପ ଦୀପ ଯେଉଁ ଦିଆହେଇଛି, ତା ସ୍ମେଲଟା ମସ୍ତ ଲାଗୁଛି ଗାଁରେ। ଚାଲ, ଗାଡ଼ି ଏଇଠି ଥୁଆ ହେଇଛି। ଏଇଟା ଗୋଟେ ଆମ ଜେଜେଙ୍କ ଘର, ସେଇଟା ଗୋଟେ ଘର, ଏଇଟା ଆଉ ଗୋଟେ ଘର। ତ ଯିବା ଦେଖିବା। ଏଠି ବହୁତ ସାରା ପକ୍ଷୀ ପକ୍ଷୀ ସବୁ ରଖାହେଇଛି। ବାহ, ଅନ୍ଧାର ହେଇଗଲାଣି, ନହେଲେ ପୁରା ଦେଖେଇଥାନ୍ତି। ସବୁ ପଶିଗଲେଣି, ଦେଖୁଛନ୍ତି ସବୁ ପାରା, କଷ୍ଟଲି କଷ୍ଟଲି ପାରା। ଏଠି ମଧ୍ୟ ପକ୍ଷୀ ଫକ୍ଷୀ ଅଛି। ଚାଲ ଯିବା ଭିତରକୁ। ତ ମାନେ ସମୟ ହେଲାଣି 9ଟା। ତ ବାହାରିଲୁ କେଉଁଠୁ? ଏରସମାରୁ। ଆଉ ବାଟରେ ହବ ଗୋଟେ ଧମାକାଦାର ଖାଇବା, ଜଣାଉଛୁ ନା କ'ଣ ବାପି?
ନିହାତି।
ହବ ତ?
କୋଉ ଜାଗାରେ କ'ଣ ଜଣେଇଦେବୁ ଆପଣଙ୍କୁ। ଆସିକି ଗୋଟେ ଥର କହିବେ, ତାପରେ ଆମେ କହିଦେବୁ। ଆସିକି ଗୋଟେ ଥର ଖାଇକି କମେଣ୍ଟ କରି କହିବେ।
Sure. ବହୁତ ଜଣ ଖାଇଲେଣି, କମେଣ୍ଟ କରି କହୁଛନ୍ତି। ଚାଲନ୍ତୁ, ପୁରା ଗାଁ ରାସ୍ତା, ତେଣୁକରି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିବ। ଚାଲନ୍ତୁ। ତ ଭାଇମାନେ, ଆଜ୍ ୟୁଜୁଆଲ୍ ସାହୁ ହୋଟେଲ ତିର୍ତ୍ତୋଲ। ତ ରାତିରେ ମେ ବି ମଟନ୍ ମିଳିପାରେ, ନ ମିଳିପାରେ, ବଟ୍ ଆମେ ଖାଇବୁ ଯଦି ଦେଶୀ ଚିକେନ୍ ଖାଇବୁ, ଦେଶୀ ଚିକେନ୍ ୱିଥ୍ ଆଳୁ ଝୋଳ। ଜାଣିଛି ଭାଇ, ସାହୁ ହୋଟେଲ। ସନା ଅଛି ତ? ସାହୁ ହୋଟେଲ ତିର୍ତ୍ତୋଲ। ବାପେ ବାସ କ'ଣ ହେଇଛି? ହଁ ହଁ, ଆସ। ସେପଟେ ଥିଲା, ଏପଟେ ଉଠି ଯାଇଛି। ମଉସା ନମସ୍କାର। ସେପଟୁ ଏପଟୁ ପଳାଇଲେ? 2.5 ମାସ ହେଇଗଲାଣି, ମୁଁ ଆସିନି। ଆଉ ସନାଇ ଅଛି? ଅଛନ୍ତି। ଚାଲ। ଏଠି ବସିବା ଆଉ ଦେଖିବା କ'ଣ ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ହଁ, ଏଇଠି ବସିବା। ଆଗେ ପଡ଼ିବ ପତ୍ର ଦିଟା ଦିଟା। ନମସ୍କାର ସନା ବାବୁ। ଆରେ ଭାଇ, ଏପଟକୁ ପଳାଇଲାଣି, ଆମେ ଆଜି ଜାଣିଛୁ। ଏପଟକୁ ପଳାଇଲାଣି, ଆମେ ଆଜି ଜାଣିଛୁ। ଆଉ ଟିକେ ଆସ ଟିକେ ପାଖକୁ, ନା ଦୂରେଇ ଦୂରେଇ ରହିବ ଆମଠୁ।
ଶୋଇପଡୁଥିଲ ନା କଣ?
ଜମା ନାହିଁ। ହଁ, ଆଉ ତାହେଲେ ଠିକ୍ ଅଛି, ଆମକୁ ରୁଟି ଆଉ ଦେଶୀ ଚିକେନ୍। ଆଉ କ'ଣ ହବ?
ଆଉ ମାଛ ଘାଣ୍ଟ ଦିଅ।
ନାଇଁ, ମାଛ ଘାଣ୍ଟ ଟିକେ ଦିଅ। ଆଉ ଚିପ୍ସ ଫିପ୍ସ କ'ଣ ଅଛି?
ନା, ଚିପ୍ସ ଦିଅ।
ହଁ, ଅଛି ଯଦି ଦେଖ, ଯାହା ଅଛି ଦବ ଟିକେ ଟିକେ।
ଚିକେନ ଗୋଟେ ଦିଅ। ତଡ଼କା ଫଡ଼କା କ'ଣ ହବ ନା କ'ଣ ହବ?
ଚିକେନ୍ ଆଳୁ ପଡ଼ୁଛି ତ? ହଁ।
ହଁ, ଚିକେନ।
ଚିକେନ୍ ଗୋଟେ ଦିଅ। ଆଉ ଗୋଟେ କ'ଣ, ଗୋଟେ ଏଗ୍ ଭୁଜି।
ନା।
ହଁ, ଅଣ୍ଡା ତଡ଼କା।
ଆଉ କ'ଣ ହବ ଦେଖ। ନା, ଚିକେନ ତ ଖାଇବୁ ଗୋଟେ।
ଚିକେନ୍ ତ ଖାଇବୁ ଗୋଟେ, ଆଉ ଗୋଟେ କ'ଣ ଅଛି ଦେଖିବା। ଏଇଟା ହେଲା ଆମର ସାନ ବାବୁଙ୍କର ଇଏ। ଏଇଟା ହେଲା। ଏଟା ଚଟଣି ଫଟଣି ଅଛି? ଚଟଣି ଟିକେ ଦେ। ପିଆଜ, ଲଙ୍କା। ବାପି ବାବୁଙ୍କର, ମୋର। କ'ଣ ବାପି ବାବୁ, ରେଡ଼ି ତ?
ହୁଁ।
ସନାଇ, ସେପଟା କେବେଠୁ ବନ୍ଦ କଲ ବା?
ଡିସେମ୍ବର 26 ମାସ ଥିଲୁ।
ପୁରା ଏଇଟା ପରମାନେଣ୍ଟ?
ନା, ଟେମ୍ପୋରାରୀ।
ସେଇଟା ପରମାନେଣ୍ଟ ହବ?
ସେଇଟା ହବ ଲଜ୍ ସହିତ। ମୁଁ ସେଦିନ କଥା ହେଇଗଲି, ମୋ ସାର ସହିତ ଆସିନଥିଲି।
ଆସିଗଲା ଦେଶୀ ଚିକେନ। ଓ। କ'ଣ ହେଇଛି ଦେଖନ୍ତୁ, ଆଳୁ ଆଉ ତା ଟେକ୍ସଚର। ଆଳୁ ଆଉ ଦେଶୀ ଚିକେନ, ତା ସହିତ ତାୱା ରୁଟି।
ଚଟଣି। ନା, କ'ଣ ଘାଣ୍ଟ ଇଏ ଚଟଣି।
ଏଇଟା ଆସିଲା ବାପି ବାବୁଙ୍କର କ'ଣ?
ଘାଣ୍ଟ।
ମୁଢ଼ି ଘାଣ୍ଟ।
ମାଛ ମୁଣ୍ଡ, ଚିଙ୍ଗୁଡ଼ି, ଆଉ କି ଦରକାର ନାହିଁ।
ବାପି ବାବୁ, ଏଇଟା ପାଖକୁ ଟିକେ ଆଣ, ଗୋଟେ ଫଟୋ ଉଠେଇବା। ରେଡ଼ି। ମାନେ ରାତିରେ ମାଡ଼ ହେଉଛି କ'ଣ? ମୁଢ଼ି ଘାଣ୍ଟ। ଓ।
ଟେଷ୍ଟ ଆଉ କିଛି କହିପାରିବିନି।
କହିପାରିବନି।
ଆପଣମାନେ ଆସନ୍ତୁ, ଦେଖନ୍ତୁ।
ଏ ଭାଇ, ଇଏ ନାହିଁ?
ନା।
ପୁଦିନା ଚଟଣି ହାତ ସରିଯାଉଛି ତମର ସବୁ।
ସରିଯାଇଛି।
ଦେଶୀ ଚିକେନ, ମୁଢ଼ି ଘାଣ୍ଟ।
ଆଉ କିଛି କହନି।
ହୁଁ, ଖାଇଚାଲିଆ। ହୁଁ, ଓ, ଆଉ କ'ଣ ଆଇଲାଣି ଗୋଟେ ସନ୍ଧ୍ୟା। ଏଇଟା କ'ଣ?
ଆଉ କିଛି ନାହିଁ।
ନା, ଆଉ କିଏ ଦରକାର ନାହିଁ ଭାଇ। ଆଉ ଏଇ ଚିପ୍ସ ଅଛି?
ନା, ଆଉ କିଛି ଦରକାର ନାହିଁ।
ଭଜା ଭଜି କିଛି ନାହିଁ?
ନାଇଁ, ଥିଲେ ମୁଁ
ଆଉ କିଛି ନାହିଁ, ଆଉ କିଛି ନାହିଁ।
ହଁ, ଠିକ୍ ଅଛି। ଚାଲ। ଠିକ୍ ଅଛି।
ମାନେ ଆଉ କିଛି ଦରକାର ନାହିଁ।
ଓକେ ସନାଇ। ବାପି ବାବୁ, ରେଡ଼ି ପୁରା?
ଆଉ।
ହଁ, ଚାଲ ଖାଇବା।
ଦରକାର ନାହିଁ।
ନା, ଚାମ ଦରକାର ନାହିଁ ଭାଇ, ହାତ ପାଟି ଆମେ। ଚିକେନଟା କେମିତି ହେଇଛି ଖାଅ।
ଖାଇଲେଣି ବା।
ହୁଁ?
ପୁରା ଦେଶୀ।
ପୁରା ଦେଶୀ ନା?
ଡୁପ୍ଲିକେସି କିଛି ନାହିଁ। ଡୁପ୍ଲିକେସି କିଛି ପାଇବେନି ଏଠି।
ଚାଲନ୍ତୁ, ମୁଁ ଖାଉଛି ଭାଇ। ଚାଲିଛି ଖାଇବା, ରୁଟି, ଦେଶୀ ଚିକେନ ୱିଥ୍ ଆଳୁବାଲା।
ଭାଇ।
Test ultimate. Chicken. ଓ। ମାନେ ଖାଇବା
ନିନ୍ଦି ହବ।
କାହାକୁ ନିନ୍ଦି ପାରିବେ? ଖାଇବା ପିଇବା କେମିତି?
ଏଠି ନିନ୍ଦି ହବନି।
ନିନ୍ଦି ହବନି ନା? ଆସିଲା ଆମର କଲରା ଭଜା, ଟିକେ ଖାଇବା ଇଚ୍ଛା ହେଲା ନା। ଦେଖନ୍ତୁ କଲରା ଭଜା।
ଚିକେନ୍ ରୁଟି। ଚଲ ଖାଇବା ଜଣାଉଛି। ଆପଣମାନେ ଏଇଠୁ ଆରମ୍ଭ କରି ଏଇଠୁ ଯାହା ଯାହା ଖାଇବେ, ଏଇଟା
ଖାଇଦିଅ।
ଅଲ୍ଟିମେଟ୍।
ନା, ଚାମଚ କଣ?
ମାନେ ଏଇ ଯେଉଁ ମୁଢ଼ି ଘାଣ୍ଟ, ଦେଶୀ ଚିକେନ୍, କଲରା, ଏ ଅଲ୍ଟିମେଟ୍। କାହାକୁ କିଛି ନିନ୍ଦି ପାରିବେ? ହଁ, ଖାଇବାକୁ କହନ୍ତି ଆକୁ ନା। ଟିକେ ଆଳୁ ଆଉ ଝୋଳ ମଗାହେଲା।
ଖାଇସାରି ଖାଇସାରି।
ଆଉ ରୁଟି ଗୋଟେ ମଗାହେଲା। ରୁଟି ଗୋଟେ ଦିଅ।
ମୋତେ ଆଉ ଗୋଟେ ଦେଇଦିଅ।
ବାପି ବାବା ଗୋଟେ ନେବେ।
ବାସ୍।
ବାସ୍। ମାନେ ଖାଇବା ଅଲ୍ଟିମେଟ୍। କେଉଁ ଜିନିଷକୁ ନିନ୍ଦି ପାରିବେନି। ଖାଇବେ ମନ ଖୋଲି। ବାह ବାह ବାह! ମୁଢ଼ି ଘାଣ୍ଟ। ଦେଶୀ ଚିକେନ୍। କଲରା। ଆସନ୍ତୁ, ଖାଆନ୍ତୁ, ଜଣାନ୍ତୁ। ଚାଲନ୍ତୁ ଭାଇମାନେ, ଖାଇବା କୁହନ୍ତି ଆକୁ ନା କ'ଣ ଭାଇ? ଅଲ୍ଟିମେଟ୍। କେତେ ଭାଇ ମାର୍କ?
10ରୁ 11।
10ରୁ 11 ନା? ମୁଁ ବି ସେୟା ଦେବି। ମାନେ ଆପଣ ଲିଟରାଲି ସତରେ ଆସନ୍ତୁ, ସକାଳେ ଆସନ୍ତୁ, ରାତିରେ ଆସନ୍ତୁ, ଯେତେବେଳେ ଆସନ୍ତୁ, ଖାଇବାରେ ଆପଣ କିଛି କମ୍ପ୍ରମାଇଜ୍ ପାଇବେନି ନା କ'ଣ ବାପି? ହୁଁ।
ହଁ ତ ହଁ, ନା ତ ନା। ସେ ପାଣି ମରା ସିଷ୍ଟମ ନାହିଁ ଏଠି।
10ରୁ 11 ମାନେ ଆପଣ ବୁଝିପାରୁଥିବେ କ'ଣ ପାଇଁ ଦେଉଛୁ ଆମେ ହାପି ଟୋକା ଟିମ୍। ଏମିତି ଆମେ ଦେଉନୁ କାହାକୁ, ଆପଣ ବୁଝିପାରୁଥିବେ। ଆସନ୍ତୁ ତିର୍ତ୍ତୋଲ ସାହୁ ହୋଟେଲ।
ତିର୍ତ୍ତୋଲ ବ୍ଲକ ଛକ, ସାହୁ ହୋଟେଲ।
ସାହୁ ହୋଟେଲ। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରି ଆମକୁ କହିବେ ଖାଇବା ଅଲ୍ଟିମେଟ୍ ନା ନାହିଁ। ଏମିତି ଖାଇବା କେଉଁଠି ଖାଇନଥିବେ, ଅଲ୍ ଓଡ଼ିଶାରେ ଖାଇନଥିବେ। ମୁଁ କହୁଛି ଆପଣ, ଅଲ୍ ଓଡ଼ିଶାରେ କେଉଁଠି ଖାଇନଥିବେ। ଆପଣ ଭାବୁଥିବେ ମୁଁ ଜୋସ୍ରେ କହିଦେଉଛି, ହୋସ୍ରେ କହିଦେଉଛି, କ'ଣ କହୁଛି, ବଟ୍ ଖାଇନଥିବେ।
ଦେଖନ୍ତୁ ଆସିକି, ତାପରେ କହିବେ।
ଚାଲନ୍ତୁ, ଆମେ ସାରିଲୁ, ତାପରେ ଚାଲିଲୁ। ବଟ୍ ମାର୍କିଂ 10ରୁ 11, ବୁଝିପାରୁଥିବେ ଆଉ ଓଭର ରେଟେଡ଼। ଆସନ୍ତୁ, ଖାଆନ୍ତୁ, ଯାଆନ୍ତୁ। ତ ଭାଇମାନେ, ସବୁ ଖାଇବା ହେଇଗଲା କମ୍ପ୍ଲିଟ୍। ଦେଖୁଥିବେ, ଖାଇବା ଥିଲା ଭାଇ ଅଲ୍ଟିମେଟ୍, ଅଲ୍ଟିମେଟ୍ ଠୁ ବହୁତ ସୁପର ସେ ଉପର ସେ ଉପର। ଆସନ୍ତୁ, ଖାଆନ୍ତୁ, କମେଣ୍ଟ କରିକି ହାପି ଟୋକା ଟିମ୍କୁ ତ ନିଶ୍ଚୟ ଜଣାଇବେ। ଚାଲନ୍ତୁ ଚାଲନ୍ତୁ, ଆସିଲୁ। ତ ଭାଇମାନେ, ହେଇଗଲା ଖାଇବା ଖତମ, ସାହୁ ହୋଟେଲ ତିର୍ତ୍ତୋଲ। ଭାଇ, ଖାଇବା ଥିଲା ଭାଇ ଅଲ୍ଟିମେଟ୍ ଖାଇବା।
ତିର୍ତ୍ତୋଲ ବ୍ଲକ ଛକ।
ତ ବାପି ବାବୁ ଅଲରେଡ଼ି କହିସାରିଲେଣି 10ରୁ 11।
10ରୁ 11।
ପଇସା ବି ସେମିତି 10ରୁ 11। ମାନେ ଆମେ ଯେତିକି ଖାଇଲୁ,
10ରୁ 11। ଯେତିକି ଖାଇଲେ ଆପଣ ଦେଖିଲେ। ଆଜ୍ଞା, 250 ଟଙ୍କା।
250 ଟଙ୍କା, ତାଠୁ ଆଉ କ'ଣ ଦରକାର ଅଧିକ?
250 ଟଙ୍କା।
250 ଟଙ୍କା। ଆପଣମାନେ ଆସନ୍ତୁ, ଖାଆନ୍ତୁ, ନିଶ୍ଚୟ କମେଣ୍ଟ କରି ଜଣେଇବେ।
ଦି ଜଣ ଖାଇଲୁ। ଚିକେନ ଘାଣ୍ଟ, ରୁଟି 10 ପଟ, ଯୋଉ କଲରା ଭଜା, ପାଣି ବୋତଲ ଇନକ୍ଲୁଡ଼ିଂ ସବୁ 250 ଟଙ୍କା। ଇନକ୍ଲୁଡ଼ିଂ ସବୁ 250।
ଆପଣମାନେ ଆସନ୍ତୁ, ଖାଆନ୍ତୁ।
ଦେଶୀ ଚିକେନ।
ଚାଲନ୍ତୁ, ବାହାରିଲୁ ଆମେମାନେ। ରାତି ହେଇଗଲାଣି ପାଖାପାଖି 10:30, 11ଟା ପାଖାପାଖି।
ରହିଲୁ।
ଚାଲୁ, ରହିଲୁ।
ରହିଲୁ।
ନମସ୍କାର।
ଜୟ
ଜୟ ଜଗନ୍ନାଥ। ପୁଣି ଦେଖା ହବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। Till then, be happy, watch Happy Toka.
happy Toka.
ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।